କ୍ଲାଇମ୍ୟାକ୍ସ ଭାଇ ଖତରା ହେଇଛି ଭାଇଙ୍କର। ଫିଲ୍ମ ଦେଖିବ କର୍ମ, ଟୋଟାଲି ଖତରା ହେଇଛି ଫିଲ୍ମଟା।
Hey guys, good morning all, welcome back to our another vlog. ଏବେ ମୁଁ ଶୋଇକି ଉଠିଲି। ଏବେ ଟାଇମ୍ ଫିଲହାଲ ତ 7:30 ହେଲାଣି। ଏବେ ଆମେ ଉଠିଲୁ ଜଷ୍ଟ। ଆଉ ଟିକେ ଆମେ ସେଠି ଦୁଇଟା କାଲି ଯାଇଥିଲୁ, ଯେଉଁ ଦୁଇଟା ଟିକେଟ୍ ବୁକିଂ କରିକି ଆସିଥିଲୁ, ସେଇଟା ମୁଭି ଦେଖିବା ପାଇଁ ଯିବୁ। ତ ଫାଇନାଲି ଏବେ ଉଠିଲୁ, ଗାଧୋଇ ପାଧୋଇ ସାରିକି ବ୍ରସ୍ ଫ୍ରସ୍ କରି ଖାଇକି ବାହାରିବା। ଆଉ ଆଜି ଦିନରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି ଫୁଲ୍ ଭିଡ଼ିଓଟା।
ତ ଫ୍ରେଣ୍ଡସ୍, ଏବେ ଆମର ଗେଟଅପ୍ ରେଡ଼ି, ଗାଧୋଇ ଗାଧୋଇ ବାହାରି ସାରିଲୁଣି। ଆଉ ବାସ୍ କିଛି ଟାଇମ୍ ପରେ ଆମେ ବାହାରିବୁ। ଟାଇମ୍ ଫିଲହାଲ 8ଟା ହେଇଗଲାଣି, ଆମ ଶୋ ଅଛି 8:45। ତ ଆଉ ଗୋଟେ ସାଙ୍ଗ ବି ଆମର ଆଜି ଆସିଛି, ତାକୁ ମୁଭି ଦେଖି ସାରିକି ତାକୁ ସେଠି ପିକଅପ୍ କରିବୁ। ଆଉ କ'ଣ କହିବି, ଚାଲନ୍ତୁ ଯିବା ଆଉ ବାହାରିବା ଏବେ। ଏବେ ଟିକେ ଛାତ ଉପରକୁ ଆଇଲି, ଖରାଟା ମାନେ ବହୁତ ଜୋରେ କାଟୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଜଷ୍ଟ ତା ରୁମାଲ ପାଇଁ ଆସିଥିଲି। किधर गया? ପୁରା ଜୋର ହେଉଛି ପୁରା। ଏବେ ବାହାରିବା, ସବୁ କିଛି ଫାଇନାଲ୍ ଓଭର ହେଇଗଲା, ବାହାରିକି ଯିବା ଆଉ ବାଟରେ କିଛି ଖାଇଦେବା। ଚାଲନ୍ତୁ, let's go. अच्छा लग रहा है। ତୁ କୋଉଠି କ'ଣ ପିଲା ବେ? କାଇଁ ବେ? ନେ ମାର ମାର ରଖ। ବେଗ କ'ଣ ହବ? ଚାଲନ୍ତୁ, ସବୁ କାମ ସରିଲା, ବାହାରିବା। ବାହାରିବା ନା ଆଉ କିଛି ବାକି ଅଛି ତୋର? ଯିବା, ଚାଲନ୍ତୁ। ନା, ମୋ ବ୍ୟାଗ୍ ଯିବୁନି ନା। ଫିଲହାଲ ମୁଁ ବାହାରି ପଳେଇ ଆସିଲି। ଆଉ ଧୂପ ତ ଜୋର ହେଉଛି, ଖରା ଜୋର ହେଉଛି, ଆସିନି ଏପର୍ଯ୍ୟନ୍ତ, ୱେଟ୍ କରିବା। ବାହାରିକି ଆସିବ, ତାକୁ ଏତିକି ଟାଇମ୍ ଲାଗୁଛି। ମୁଁ ଆସିଲିଣି, ସେ ଏଇ ତ ଦେଖ ଆସୁଛି ହଲି ହଲିକା, ପୁରା ଜେଣ୍ଟଲମ୍ୟାନ୍ ପର୍ସନ୍। ଆଉ ଚାଲନ୍ତୁ ଯିବା କିଛି ଖାଇବା ବାଟରେ, କାହିଁକିନା ଭୋକ କଲାଣି, ଗାଧେଇ କିଛି ଖାଇନି। ସେ କହୁଥିଲା ଖାଇବା ବନେଇବା ପାଇଁ, ବଟ୍ ଲେଟ୍ ହେବ। ସୋ ଆମେ କହିଲୁ ନା, ମାର୍କେଟରେ ଖାଇଦେବା, କାହିଁକି ବନେଇବି, ଲେଟ୍ ହେବ। ଫିଲହାଲ ଆସ ଆସ ଆସ, ୱେଟ୍ କରିବା। ଆଉ ସୁ ଫୁ ଲଗେଇ ପୁରା ବାବାଧାନ ଆସିଲେ ଆଉ ନା ଝାଳ ଝାଳ ରାଙ୍ଖି ହେଇସାରିଲାଣି। ଖାଇକି ଆସିକି ବସିଗଲୁ ଗାଡ଼ିରେ। जाना कैसा लग रहा है? टाइम कितना? 8:35।
A few moments later.
Entry କରିଗଲୁ। ଆଉ ଏବେ ତ ଏଟା ଓପନ୍ ହେଇନି, 10ଟାରେ ଓପନ୍ ହେବ। ତ ଯିଏ ସିନେଫାଲିସ୍ ପାଇଁ ସେଟା ଏବେ ଓପନ୍ ହେଇଯାଉଛି, ବଟ୍ ଏବେ ମାନେ ଲୋକଙ୍କୁ ଛାଡ଼ି ଦେଉଛନ୍ତି, ବଟ୍ ଏଇଟା 10ଟାରେ ଓପନ୍ ହେବ। ଚାଲନ୍ତୁ ଭିତରୁ ଯାଇ ଦେଖାଉଛି। ଏଣ୍ଟ୍ରି କରିବା ପାଇଁ ବି ବହୁତ ମାନେ ଷ୍ଟ୍ରିକ୍ଟରେ ଛାଡ଼ୁଛନ୍ତି, କାହିଁକିନା ଏବେ ଫିଲହାଲ ଖୋଲା ହେଇନି ନା, ସେଥିପାଇଁ ଛାଡ଼ୁଛନ୍ତି। ଟିକେଟ୍ ଦେଖିଲା ପରେ ହିଁ ଏଣ୍ଟ୍ରି ବାହାର ଭିତରକୁ ଛାଡ଼ୁଛନ୍ତି। ଆମେ ତ କାଲି ଟିକେଟ୍ ବୁକିଂ କରିଥିଲୁ, ସେଥିପାଇଁ ଆମକୁ ଏଲାଉ କରିଦେଲେ ଭିତରକୁ, ବଟ୍ ନହେଲେ ଆମକୁ ବି ଏଲାଉ କରିନଥାନ୍ତେ। ଆଚ୍ଛା। ଏପଟେ ଫିଲହାଲ ଏଇଟା ବନ୍ଦ ଅଛି, କାହିଁକିନା ଏପଟେ ଓପନ୍ ହେଇନି, ସେଥିପାଇଁ ବନ୍ଦ ଅଛି। ଲିଫ୍ଟରେ ଯିବା ପାଇଁ ପଡ଼ିବ। चल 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 चल। କେତେ ନମ୍ବର ଲିଫ୍ଟ ଏଇଟା ଯାଇଛି ବୋଧେ। ଏଠି କାହିଁ? ଏଇଟା ଫିଲହାଲ ଖୋଲା ହେଇନି, କାହିଁକିନା ଆଉ 4-5 ମିନିଟ୍ ଏଇଟା ଓପନ୍ ହେଇଯିବ। ଯେହେତୁ ଟାଇମ୍ ହେଇନି, ସେଥିପାଇଁ ଓପନ୍ କରାହେଇନି।
ଏଠି କ'ଣ ଲିଫ୍ଟ ବୋଧେ କାମ ଚାଲିଛି। ଫାଇନାଲି ଏଣ୍ଟ୍ରି ହେଇଗଲା, 10 ମିନିଟ୍ ଡିଲେ ଥିଲା, ସବୁ ଏଣ୍ଟ୍ରି ହେଇସାରିଛି। ଚାଲନ୍ତୁ, ଆମେ ଟିକେଟଟା ମୁଁ ପାସ୍ କରିସାରିଲା ବେଳେ ଆପଣଙ୍କୁ ଦେଖାଉଛି। ଟିକେଟ୍ ପାସ୍ ଚାଲିଛି। ଫାଇନାଲି ଆମର ଏବେ ଏଣ୍ଟ୍ରି ହେଇସାରିଛି। ଆଚ୍ଛା, ମୁଁ ଚାଲିଛି ସ୍କ୍ରିନ୍ 5, ସିନେପୋଲିସ୍। ଏଇଟା ସ୍କ୍ରିନ୍ 5 ଟିକେଟ୍।
ଧୂମ୍ରପାନ କାରଣରୁ ଆପଣ ହୃଦଘାତର ବହୁତ ନିକଟରେ ଅଛନ୍ତି।
ଚାଲ, ଏବେ ଏଣ୍ଟ୍ରି ଏଟା।
ବିଡ଼ି ସିଗାରେଟ ଟାଣିବା ପ୍ରାଣଘାତକ ଅଟେ। ତମାଖୁ ଆଜି ହିଁ ଛାଡ଼ନ୍ତୁ।
ଶୋ ଚାଲିନି, ଚାଲିନି, ଏବେ ଆରମ୍ଭ ହବ ଫାଷ୍ଟ।
ସହାୟତା ପାଇଁ କଲ୍ କରନ୍ତୁ 18001 12356।
କିଛି ଦିଶୁନି, ପୁରା ଅନ୍ଧାର।
କରନ୍ତି ନାହିଁ।
ଫାଷ୍ଟ ଆମେ ଟିକେ ଦେଖି ସାରୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଫାଇନାଲି ମୁଭି ଆରମ୍ଭ ହେଇସାରିଛି।
ଟିକେ ବି ଏପଟ ସେପଟ ହେଲା, ତାହେଲେ ତତେ ଆଜି ଇଂଲିଶ ଗୀତ ଶୁଣେଇବି ମୁଁ, ସେକ୍ସି ଗୀତ।
ମୁଭି ଆରମ୍ଭ ହେଇସାରିଛି। ଭିଆଇପି ଲୋକ ଆମେ ସବୁ, ଆମେ ଆସିକି ବସିଛୁ ଭିଆଇପି ସିଟ୍ରେ। ଆମ ସିଟ୍ଟା ପ୍ରକୃତରେ ପ୍ରିମିୟମ୍ ସିଟ୍ଟା ସେଠି ଥିଲା, ଆଉ ଆସିକି ଆମେ ଏଠି ବସି ଯାଇଛୁ। ଆଉ ଟିକେ ଇଣ୍ଟରଭାଲ୍ ଟାଇମ୍, ବାହାରେ ଲୋକ ପୁରା ଫାଙ୍କା ଅଛନ୍ତି ପୁରା। କ୍ଲାଇମ୍ୟାକ୍ସ ଭାଇ ଖତରା ୟାର, କ୍ଲାଇମ୍ୟାକ୍ସ ଭାଇ ଖତରା ହେଇଛି ଭାଇଙ୍କର। ଫିଲ୍ମ ଦେଖିବ କର୍ମ, ଟୋଟାଲି ଖତରା ହେଇଛି ଫିଲ୍ମଟା। ଏତେ ଦିନ ପରେ କମ୍ବ୍ୟାକ୍ ହେଇଛି ମାନେ ଭାଇର ପୁରା ଫିଲ୍ମଟା, ମୁଭିଟା ପୁରା ଖତରା ହେଇଛି। କ୍ଲାଇମ୍ୟାକ୍ସ ମୁଭିଟା କୋଉ ଭଳିଆ ଲାଗିଲା କହ?
ଏ ବବାଲ, ପୁରା ପଇସା ବସୁଲ।
ପୁରା ବବାଲ ହେଇଛି ମୁଭିଟା, ପଇସା ବସୁଲ ଆମର ହେଇଗଲା।
ବହୁତ ହେଇଛି ପୁରା, ମାନେ ସୋସାଇଟି କି ନଜରରେ ରଖି ଫିଲ୍ମଟା ହେଇଛି ନା।
ସୋସାଇଟି ମେସେଜ।
ମାନେ ଦୁନିଆ ଯାହା ଘଟୁଛି ଏବେକା ଘଟଣା, ସେ ସବୁ
ଏକ୍ଜାକ୍ଟଲି ସେଇଆ। ଏବେ ଆମେ ଜିତୁକୁ ପିକଅପ୍ କରିବା ପାଇଁ, ସିଏ ବୋଧେ ମେ ବି ରସୁଲଗଡ଼ରୁ ଓହ୍ଲେଇ ସାରିଲେଣି। ଚାଲନ୍ତୁ, ତାକୁ ଆଣିବା ପାଇଁ ଯିବା। କୋଉଠି କହିଲା ଅଛି ବୋଲି?
ବିଶାଲ ବିଶାଲ, ବିଶାଲ।
କୋଉଠି? ବିଶାଲ ପାଖରେ। ତାହେଲେ ରସୁଲଗଡ଼ରେ ଅଛି। ଚାଲନ୍ତୁ, ସେ ବିଶାଲ ପାଖରେ ଅଛି, ଆମେ ଯାଇକି ତାକୁ ପିକଅପ୍ କରିବା। ଚାଲି ଚାଲିକା ପିକଅପ୍। फाइनली इस बंदा को हम पिकअप करने आए थे, लेकिन वो हमारे साथ पैदल जाना पड़ेगा। ବହୁତ କଷ୍ଟରେ ଆସିଛି ଭୁବନେଶ୍ୱର, ଭଦ୍ରକରୁ ଭୁବନେଶ୍ୱର, ଝାଳ ନାଳ ହେଇପାରିଲାଣି। ଆଉ କ'ଣ କେମିତି ଏକ୍ସପିରିଏନ୍ସ ରହିଲା ବାଟରେ?
ତୋର ଏଇଟା ଗାରେ ହେଇଛି କି?
କିଛି ଆପଣଙ୍କ ସହିତ କିଛି ମେମୋରିଜ୍ କିଛି ସେୟାର କରିବା ଆମ ସହ?
ମାଲ ଟ୍ରକରେ ଆସିଥିଲେ ଯୋଉ।
ଲିଫ୍ଟ में गया सी ମାଲ ଟ୍ରକର।
ଚାଲ ଚାଲ ଚାଲ, ଯିବା, ରୁମ୍ରେ ଯାଇ କଥା ହେବା। ଚାଲ। ପାନିପୁରୀ ଆମେ ଖାଇଲୁ, ପାନିପୁରୀ।